Preview.
ରାଜ୍ୟରେ ବଢ଼ିବାରେ ଲାଗିଛି ବ୍ରାଉନ ସୁଗର କାରବାର। ନୟାଗଡ଼, ଫତେଗଡ଼, ଭାପୁର ଅଞ୍ଚଳରେ ଏସ୍ଟିଏଫ୍ ପକ୍ଷରୁ ଚଢ଼ାଉ ବେଳେ 58 କେଜି ଓଜନର ବ୍ରାଉନ ସୁଗର ଜବତ ସହ 2 ଜଣ ଗିରଫ ଏବଂ ଜବତ ବ୍ରାଉନ ସୁଗରର ଆନୁମାନିକ ମୂଲ୍ୟ ପ୍ରାୟ 5 କୋଟି 80 ଲକ୍ଷ ଟଙ୍କା ହୋଇଥିବା ବେଳେ ଗିରଫ ଦୁଇ ଅଭିଯୁକ୍ତ ହେଲେ ବୋଲଗଡ଼ର ପ୍ରମୋଦ କୁମାର ସାହୁ ଓ ଫତେଗଡ଼ର ଦାଶରଥୀ ଲେଙ୍କା।
Preview. Preview.
Cuttack ମହାନଗର ନିଗମର ନୂତନ ମେୟର ଭାବେ ଶପଥ ନେଲେ ସୁଭାଷ ସିଂ। ଶପଥ ଗ୍ରହଣ ଉତ୍ସବରେ ଜିଲ୍ଲାପାଳ, ସିଏମସି କମିଶନର ଓ ଅନେକ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଶପଥ ପାଠ କରାଇଲେ ନଗର ଉନ୍ନୟନ ବିଭାଗ ସଚିବ ସଂଗ୍ରାମଜିତ ନାୟକ।
Preview.
ଦେଶରେ ଲଗାତାର ଭାବେ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ମାର୍ଚ୍ଚ 22 ତାରିଖରୁ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 80 ପଇସା ଲେଖାଏଁ ବଢ଼ିବା ଫଳରେ 8 ଦିନ ମଧ୍ୟରେ ଡିଜେଲ ଓ ପେଟ୍ରୋଲ ଦର ଲିଟର ପିଛା 10 ଟଙ୍କାରୁ ଅଧିକ ମହଙ୍ଗା ହେଲାଣି।
Preview.
Mayurbhanj ଜିଲ୍ଲା ଯଶୀପୁର ପୁରୁଣା ବସଷ୍ଟାଣ୍ଡଠାରେ ବାଘ ଛାଲ ଡିଲ୍ ବେଳେ WCCB ଓ ବନ ବିଭାଗ ପକ୍ଷରୁ ବାଘଛାଲ ଓ ଏକ ଅଲ୍ଟୋ କାର ଜବତ। ଏହା ସହ 7 ଜଣ ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରୁ 2 ଜଣ ଯଶୀପୁର ଅଞ୍ଚଳର ହୋଇଥିବା ବେଳେ ଅନ୍ୟ 5 ଜଣ କେନ୍ଦୁଝର ଜିଲ୍ଲାର ବୋଲି ସୂଚନା।
Preview.
3 ଦିନିଆ ଆସାମ ଗସ୍ତରେ ଯିବେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଆସନ୍ତା 11ରୁ 13 ତାରିଖ ମଧ୍ୟରେ ଆସାମର ଗୌହାଟୀରେ ଅନୁଷ୍ଠିତ ହେବାକୁ ଥିବା ସର୍ବଭାରତୀୟ ବାଚସ୍ପତି ସମ୍ମିଳନୀରେ ଭାରତର ସମସ୍ତ ରାଜ୍ୟର ବାଚସ୍ପତିମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
Preview.
Ganjam ଜିଲ୍ଲା ଧରାକୋଟ ବ୍ଲକ ବାହାରପୁର ପଞ୍ଚାୟତର ବାଖରକଟା ଗାଁରେ ବ୍ୟାପିବାରେ ଲାଗିଛି ଝାଡ଼ାବାନ୍ତି। ଫଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 50ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇ ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଆସିକା ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି। ସମସ୍ତ ପ୍ରସାଦ ଖାଇବା ପରେ ଝାଡ଼ାବାନ୍ତି ହୋଇ ଅସୁସ୍ଥ ହୋଇପଡ଼ିଥିଲେ ବୋଲି ସୂଚନା।
Preview.
ପଶ୍ଚିମ ଓଡ଼ିଶାରେ ଆଗକୁ ଅସମ୍ଭାଳ ତାତି ଅନୁଭୂତ ହେବ। ଫଳରେ 12ରୁ 14 ତାରିଖ ଯାଏଁ ତାପମାତ୍ରା ଆହୁରି ବଢ଼ିବ ଏବଂ ପଶ୍ଚିମ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଦକ୍ଷିଣ ଓ ଉତ୍ତରରେ ଏହି 3 ଦିନ ତାତି 44 ଡିଗ୍ରୀ ଟପିପାରେ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞଙ୍କ ସୂଚନା।
Preview.
Sambalpur ବୁର୍ଲାରେ ରୋଗୀ ସମ୍ପର୍କୀୟଙ୍କୁ ହତ୍ୟା। ପାୱାର କେନାଲକୁ ଶୌଚ ହେବାକୁ ଯାଇଥିବା ବେଳେ କେନାଲ ନିକଟରୁ ତାଙ୍କର ମୃତଦେହ ଠାବ। ମୃତକ ଜଣକ ହେଲେ ସମ୍ବଲପୁର ମହୁଲପାଲିର ଲମ୍ବୋଦର ନାୟକ। କେହି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଥିବା ବେଳେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସର ତଦନ୍ତ ଜାରି।
Preview.